ଆଜି ଉଦ୍ଧବ ଗୋପପୁରରେ ପ୍ରବେଶ କଲା ପରେ ଏତେ ଆନନ୍ଦ ଲାଭ କରିଛନ୍ତି, କାହିଁକିନା ସେ କେବେ ଚିନ୍ତା କରିନଥିଲେ ଯେ ଏମିତି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଏମିତି ଭଲ ପାଉଛନ୍ତି ଏ ଗୋପବାସୀ, ଯେମିତି ବାଇଆ ବାତୁଳା ହେଇଯାଇଛନ୍ତି କୃଷ୍ଣଙ୍କ ପାଇଁ ସମସ୍ତେ ଆଜି ବାଇଆ ବାତୁଳା। ତେଣୁ ଗୋପ ଗୋପୀମାନେ ଆଜି ଉଦ୍ଧବ ପଛେ ପଛେ ଗୋଡ଼ଉଛନ୍ତି, ଆଉ ଆଗେ ଆଗେ ଯାଉଛନ୍ତି ଉଦ୍ଧବ ନନ୍ଦରାଜାଙ୍କର ନଅର ଅଭିମୁଖେ। ଆଉ ନନ୍ଦରାଜାଙ୍କର ନଅରରେ ପହଞ୍ଚିବା ପରେ ଦେଖୁଛନ୍ତି ଚନ୍ଦ୍ର ଆମୋଦପୁରରେ ବସିଛନ୍ତି ନନ୍ଦ ଯଶୋଦା। ଆଉ ନନ୍ଦ ଯଶୋଦା ଯେତେବେଳେ ଦେଖିଦେଲେ ଉଦ୍ଧବଙ୍କୁ, ଉଦ୍ଧବଙ୍କୁ ଆସନ ଦେଇ ପଚାରୁଛନ୍ତି, କିଏ ତୁମେ ବାବା, କାହିଁକି ଆସିଛ, କେଉଁଠୁ ଆସିଛ, ପଚାରି ବୁଝୁଛନ୍ତି। ତେଣୁ ଉଦ୍ଧବ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ମା, ମୁଁ ହେଉଛି ମଥୁରା ନଗରର ମନ୍ତ୍ରୀ, ତେଣୁ ମୋ ନାଁ ହେଉଛି ଉଦ୍ଧବ। ପ୍ରଭୁ ଶ୍ରୀକୃଷ୍ଣଙ୍କର ବାର୍ତ୍ତା ନେଇ ମୁଁ ଏ ଗୋପପୁରକୁ ଆସିଥିଲି ମା। ଯେତେବେଳେ କୃଷ୍ଣଙ୍କର ବାର୍ତ୍ତା ନେଇ ଆସିଛନ୍ତି ବୋଲି କହିଦେଲେ, ସେତେବେଳେ ନନ୍ଦ ଯଶୋଦା ଅତି ଆନନ୍ଦିତ ହେଇଗଲେ। ଆମ ପୁଅ ବାର୍ତ୍ତା ଦେଇଛି, ଆମ ପୁଅ ଖବର ଦେଇଛି। ହେ ଯଶୋଦା, ଆରେ ଉଦ୍ଧବ କେତେ ବାଟରୁ ଆସିଲେଣି, ତାକୁ କ'ଣ ଟିକେ ଖାଇବାକୁ ଦିଅ, ଆଗେ ତାକୁ ଖାଇବାକୁ ଦିଅ, କ'ଣ ଆମ ପୁଅର ଖବର ନେଇ ଆସିଛି ପୁରା। ତେଣୁ ଆଜି ଯଶୋମତୀ, ମା ଯଶୋମତୀ ଖୁସି ହେଇଯାଉଛନ୍ତି। ବାପା, କ'ଣ ତମେ ଖବର ଆଣିଛ, ମୋ ପୁଅର କ'ଣ ଖବର ଆଣିଛ ଦେଇଦିଅ ମୋତେ, କ'ଣ କହିଛି ମୋ କହ୍ନେଇ, କ'ଣ କହିଛି ମୋ କହ୍ନେଇ। ତେଣୁ କ'ଣ କହୁଛନ୍ତି ଉଦ୍ଧବ? ଦେଖି ନନ୍ଦ ଯଶୋବତୀ ଆନନ୍ଦିତ ହେଲେ, ଷଡ଼ର୍ଘେ ପୂଜା କରି ପାଶେ ବସାଇଲେ।
ଷଡ଼ର୍ଘେ ପୂଜା କରି ପାଶେ ବସାଇଲେ, ଷଡ଼ର୍ଘେ ପୂଜା କରି ପାଶେ ବସାଇଲେ।
ଆନନ୍ଦରେ ଉତ୍କଣ୍ଠିତ ହେଲେ ବ୍ରଜପତି, ଉଦ୍ଧବଙ୍କୁ ରାମ କୃଷ୍ଣ କୁଶଳ ପୁଛନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ନନ୍ଦରାଜା ପଚାରୁଛନ୍ତି, ହେ ଉଦ୍ଧବ, ମୋ କହ୍ନେଇ ଭଲରେ ଅଛି ନା? ମୋ କହ୍ନେଇ ରାଜକାର୍ଯ୍ୟରେ ବସି ଯେତେବେଳେ ରାଜସିଂହାସନରେ ବସିଥିବ, ସେତେବେଳେ ମୋ କହ୍ନେଇ କେଡ଼େ ସୁନ୍ଦର ଦେଖାଯାଉଥିବ ନା? ଆଜି ନନ୍ଦରାଜା କହୁଛନ୍ତି, ଆରେ ମୋର କୁନି ଛୁଆଟା, ସେ ଆଜି ମଥୁରା ରାଜ୍ୟଟାକୁ ସମ୍ଭାଳିଛି। ତେଣୁ ଏକଥା ଯେତେବେଳେ ଶୁଣିପାରୁଛି ନା, ସେତେବେଳେ ମନଟା ମୋର କୁଣ୍ଢେ ମୋଟ ହେଇଯାଉଛି। ସେ ଯେଉଁଠି ଥାଉ କେବଳ ଭଲରେ ଥାଉ, ତାର ଦେହପା ସବୁ ଭଲ ଅଛି ନା?